ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜି ଆମେ ଓଡ଼ିଆ ପେଡ଼ାଗୋଜିର ସେକେଣ୍ଡ କ୍ଲାସ୍ କରିବା। ଟପିକ୍ ରହିବ ଓଡ଼ିଆ ଭାଷା ଶିକ୍ଷଣର ଦକ୍ଷତା। ତ ଯେଉଁ ଓଡ଼ିଆ ଭାଷାରେ ଯେଉଁ ଆମର ଚାରିଗୋଟି ଦକ୍ଷତା ରହିଛି, ଯେଉଁଟାକି ହେଲା ଶ୍ରବଣ, କଥନ, ପଠନ ଓ ଲିଖନ, ତ ଏଇ ଦକ୍ଷତା ଗୁଡ଼ିକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଚ୍ୟାନେଲରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଚାଲନ୍ତୁ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଏ ପୂର୍ବ କ୍ଲାସ୍ରେ ଆମେ ଯେମିତି ଓଡ଼ିଆ ପେଡ଼ାଗୋଜିରେ ପଢ଼ିଥିଲେ, ୟୁନିଟ୍ 1ର ଆମେ ଯେଉଁ ସବ୍ ଟପିକ୍ ଗୁଡ଼ିକ ରହିଛି, ତାକୁ ଆମେ ପାର୍ଟ ପାର୍ଟ କରିକି ପଢ଼ୁଛନ୍ତି। ତ ୟା ପୂର୍ବ କ୍ଲାସ୍ରେ ଆମେ ମାତୃଭାଷା ଓଡ଼ିଆ ଶିକ୍ଷାଦାନର ଲକ୍ଷ୍ୟ, ଉଦ୍ଦେଶ୍ୟ ଆଉ ଭାଷା ଶିକ୍ଷାଦାନର ନିୟମ, ଏଇ ଦୁଇଟି ସବ୍ ୟୁନିଟ୍ ବିଷୟରେ ଡିଟେଲରେ ପଢ଼ିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେ କ୍ଲାସ୍ଟିକୁ ଦେଖିପାରିବେ। ତ ଆଜି ଆମର ପଢ଼ିବା କେଉଁଟା ନା ଏଇଟା ପଢ଼ିବା ବା ଓଡ଼ିଆ ଭାଷା ଶିକ୍ଷଣର ଚାରିଗୋଟି ଦକ୍ଷତା, ଯେମିତି ହେଲା ଶ୍ରବଣ, କଥନ, ପଠନ ଓ ଲିଖନ। ଏ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ତା ସହିତ କିଛିଟା MCQ question ମଧ୍ୟ ରଖିଛି, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆସିଲା କ'ଣ? ଓଡ଼ିଆ ଭାଷା ଶିକ୍ଷଣର ଚାରିଗୋଟି ଦକ୍ଷତା, ଯେମିତିକି ହେଲା ଶ୍ରବଣ, କଥନ, ପଠନ ଓ ଲିଖନ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କି ଆମର ଯେଉଁ ଓଡ଼ିଆ ଭାଷା ଶିକ୍ଷଣରେ ଆମକୁ ନଅଟି କୌଶଳ ଆମେ ପଢ଼ିଥିଲେ। ତ ସେ ନଅଟି କୌଶଳ ଭିତରୁ ବା ନଅଟି ଦକ୍ଷତା ପିଲା ଭିତରେ ଆସିବା ନିହାତି ଦରକାର। କିନ୍ତୁ ସେ ଦକ୍ଷତା ଗୁଡ଼ିକ ଏକା ସାଙ୍ଗରେ ଆସିନଥାଏ, ଷ୍ଟେପ୍ ୱାଇଜ୍ ଆସିଥାଏ। ବୟସ ବଢ଼ିବା ସହିତ, ଅଭିଜ୍ଞତା ବଢ଼ିବା ସହିତ ପିଲାର ଦକ୍ଷତା ଗୁଡ଼ିକ ଆସିଥାଏ। କିନ୍ତୁ ପ୍ରାଥମିକ ସ୍ତରରେ ଏଇ ଯେଉଁ ଚାରୋଟି ଦକ୍ଷତା, ଯେମିତିକି ହେଲା ଶ୍ରବଣ, କଥନ, ପଠନ, ଲିଖନ, ଏଇ ଚାରୋଟି ଦକ୍ଷତା ହାସଲ ହେବା ନିହାତି ଦରକାର। ତ ଏଇ ଚାରୋଟି ଦକ୍ଷତା ଉପରେ ହିଁ ଆମର ବିଶେଷ ଭାବରେ ଦୃଷ୍ଟି ଦେବା ଉଚିତ। ଆଉ କିପରି ଦକ୍ଷତା ଗୁଡ଼ିକ, ମାନେ ଭାଷା ଶିକ୍ଷଣ ପାଇଁ ଏଇ ଯେଉଁ ଦକ୍ଷତା ଗୁଡ଼ିକ ହାସଲ ହେଇପାରିବ, ସେଇ ଉପରେ ଆମେ ଚିନ୍ତା କରିବା ଉଚିତ। ପ୍ରଥମ ଦକ୍ଷତା ଆମର କ'ଣ ରହିବ ନା ଶ୍ରବଣ ଦକ୍ଷତା। ତ ଶ୍ରବଣ ଦକ୍ଷତାର ବିକାଶ କେମିତି ହେଇପାରିବ, ସେଗୁଡ଼ିକ ଜାଣିବା। ତ ଶୁଣିବା, କହିବା, ପଢ଼ିବା ଓ ଲେଖିବା, ଏ ଚାରୋଟି ଭିତରୁ ଶୁଣିବା କାମଟା ପ୍ରଥମେ ହିଁ ଆସିଥାଏ। ପ୍ରଥମେ ଆମେ ଶୁଣିବା କାମଟା ହିଁ କହନ୍ତି, କାରଣ ଜନ୍ମ ହେବା ପରଠାରୁ ପ୍ରଥମେ ପିଲାଟି ଶୁଣିବା ଷ୍ଟାର୍ଟ କରିଥାଏ। ତ ପ୍ରଥମ କାମ ହେଲା ଶୁଣିବା। ତ ଶିଶୁଟା ଯେତେ ଭଲ ଭାବରେ ଶୁଣିବ, ସେ ସେତେ ଭଲ ଭାବରେ କହି ମଧ୍ୟ ପାରିବ। ତାହେଲେ ଆମେ ଜାଣିଲେ କି ଶ୍ରବଣ ସହିତ ତା'ର କଥନର ରିଲେଟେଡ଼୍ ମଧ୍ୟ ରହୁଛି ବା ଶୁଣିବା ସହିତ କହିବାର କୌଣସି କେଉଁଠି ନା କେଉଁଠି ସମ୍ପର୍କ ପୁରାପୁରି ରହୁଛି। ତାହେଲେ ଯେତେ ଭଲ ସେ ପିଲାଟି ଶୁଣିବ, ସେତେ ଭଲ ସେ ପିଲାଟି କହିପାରିବ। ଯଦି ପିଲାଟି ଶୁଣିବାରେ କିଛି ତା'ର ତ୍ରୁଟି ରହିବ, ଯଦି ସେ ଶୁଣିବାରେ ତା'ର କିଛି ବି ତ୍ରୁଟି ରହିବ କିମ୍ବା ଶ୍ରୁତି ଦୋଷ ରହିବ ବା ଠିକ୍ ଭାବରେ ତାକୁ ଶୁଭିବନି, ତାହେଲେ ତା'ର ପାଟି ମଧ୍ୟ ଖୋଲି ନଥାଏ ଆଉ ସେ ଠିକ୍ ଭାବରେ କଥା ମଧ୍ୟ କହିପାରେନି ଆଉ ତା କଥା ହେବା ପାଇଁ ସମୟ ମଧ୍ୟ ଲାଗିଥାଏ। ତ ଶୁଣିବା ସହିତ କହିବା ପୁରାପୁରି ପରସ୍ପର ସହିତ ଜଡ଼ିତ ରହୁଛି। ତ ଶୁଣିବା ଦକ୍ଷତାର ବିକାଶ ଘଟାଇବା ଶିକ୍ଷକଙ୍କର ପ୍ରଥମ କର୍ତ୍ତବ୍ୟ। ତାହେଲେ ଶିକ୍ଷକଙ୍କର ଯଦି ପ୍ରଥମ କର୍ତ୍ତବ୍ୟ ଆମେ ଦେଖିବା, ତାର ହେଉଛି ପ୍ରଥମ କର୍ତ୍ତବ୍ୟ ହେଉଛି କେମିତି ଶ୍ରବଣ ଦକ୍ଷତାର ତାଙ୍କର ବିକାଶ ଘଟାଇବେ ବା ତାଙ୍କୁ ଅଧିକ ପରିମାଣରେ ଶୁଣେଇବେ। ଯେତେ ଭଲ ଭାବରେ ସେମାନେ ଶୁଣିବେ, ସେତେ ଭଲ ଭାବରେ କହିବେ। ତ ସେଥିପାଇଁ ଛୋଟ ଛୋଟ ଗପ ଶୁଣେଇବେ, ଛୋଟ ଛୋଟ ଗୀତ ଶୁଣେଇବେ, ଯାହାଫଳରେ କି ପିଲାମାନଙ୍କର ଆଗ୍ରହ ବଢ଼ିବ, ସେମାନଙ୍କର ଶୁଣିବା ପାଇଁ ଇଚ୍ଛା ହେବ। ଆଉ ଶୁଣିବା ପାଇଁ ଇଚ୍ଛା ହେଲେ ସେମାନେ ଆଗ୍ରହର ସହିତ ବିଦ୍ୟାଳୟକୁ ଆସିବେ। ଆଉ ଯେତେ ଭଲ ଭାବରେ ସେମାନେ ଶୁଣିବେ, ତାଙ୍କର ଦ୍ୱିତୀୟ ଦକ୍ଷତାଟି ମଧ୍ୟ ଡେଭଲପ୍ ହୋଇପାରିବ। ତ ଏଇଟା ରହିଲା ଆମର ଶ୍ରବଣ ଦକ୍ଷତାର ବିକାଶ। ନେକ୍ସଟ ଦେଖିବା କଥନ ଦକ୍ଷତାର ବିକାଶ। ତ ଆମେ ପୂର୍ବରୁ ଅଲରେଡ଼ି ପଢ଼ିଲେ କି ଆମର ଏଇଟା ହେଉଛି ଆମର ଦ୍ୱିତୀୟ ଉଦ୍ଦେଶ୍ୟ। ପ୍ରଥମ ଉଦ୍ଦେଶ୍ୟ ଥିଲା ଶ୍ରବଣ। ଶିକ୍ଷକ ପ୍ରଥମେ ତାଙ୍କର କର୍ତ୍ତବ୍ୟ ରହୁଛି କି ସେ ପିଲାଙ୍କୁ ଭଲ ଭାବରେ ଶୁଣେଇବେ। ତ ତାପରେ ଆସିଲା, ଶୁଣିବା ପରେ ତାଙ୍କର ଦ୍ୱିତୀୟ ଦକ୍ଷତାରେ ଆସିବ କଥନ ଦକ୍ଷତା। ତ କଥନ ଦକ୍ଷତା ହେଉଛି ଆମର କହି ମାତୃଭାଷା ଶିକ୍ଷାର ଏଇଟା ହେଲା ଦ୍ୱିତୀୟ ଉଦ୍ଦେଶ୍ୟ। ତ କଥାରେ ଯେମିତିକି ଅଛି, କହି ଜାଣିଲେ କଥା ସୁନ୍ଦର ଆଉ ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ଯେମିତିକି କହି ଜାଣିଲେ ହିଁ କଥା ସୁନ୍ଦର। ତ ପିଲାଟି ଯେତେ ଭଲ ଭାବରେ କହିବ, ସେ ସେତେ ଆତ୍ମନିର୍ଭରଶୀଳ ହୋଇପାରିବ ଆଉ ତା'ର ଆତ୍ମବିଶ୍ୱାସ ବଢ଼ିବ। ତ ମନର ଭାବନାକୁ ସେ ଅନ୍ୟ ଆଗରେ ଯଦି ଠିକ୍ ଭାବରେ ପ୍ରକାଶ କରିପାରୁଥିବ ବା ଶୁଣୁଥିବା ଲୋକ ବା ଶ୍ରୋତା ତାକୁ ଠିକ୍ ଭାବରେ ଶୁଣିକି ବୁଝିପାରୁଥିବ, ସେତେବେଳେ ଯାଇକି ଆମେ କଥନ ଦକ୍ଷତାର ବିକାଶ ହେଇଛି ବୋଲି କହିପାରିବା। ଧର ଜଣେ କହିବ ଆଉ ଜଣେ ଶୁଣିକି ସେଟାକୁ ବୁଝିପାରୁଥିବ, ତାହେଲେ ଆମେ ଜାଣିବା ପିଲାର କଥନ ଦକ୍ଷତାଟି ବିକାଶ ହେଇଛି ବା ସେ ତା ଅନୁଭୂତିକୁ ଭୟଶୂନ୍ୟ ଭାବରେ ନିଜର ଅନୁଭୂତିକୁ ଅନ୍ୟ ଆଗରେ ଠିକ୍ ଭାବରେ ପ୍ରକାଶ କରିପାରୁଛି। ତ ସେଥିପାଇଁ ଶିକ୍ଷକଙ୍କର କର୍ତ୍ତବ୍ୟ କ'ଣ ରହିବ? ଶିକ୍ଷକ କେମିତି ପିଲାଙ୍କୁ କହିବା ପାଇଁ ଆଗ୍ରହ କରାଇବେ ନା ଶିକ୍ଷକ ପିଲାମାନଙ୍କୁ ସବୁବେଳେ କହିବାକୁ ସୁଯୋଗ ଦେବେ। ମାନେ ସବୁବେଳେ ଶିକ୍ଷକ ନ କହିକି ପିଲାମାନଙ୍କୁ ମଧ୍ୟ କହିବାକୁ ସୁଯୋଗ ଦେବେ। ତାପରେ କହିଲା ବେଳେ କ'ଣ କରିବେ ନା ଭୟଶୂନ୍ୟ ବାତାବରଣ। ଯଦି ସେ ଶିକ୍ଷକଙ୍କୁ ଡରୁଥିବ ବା ସେଠି ତାକୁ କିଛି ଗୋଟେ ଭୟ କଲା ଭଳିଆ ସିଚୁଏସନ୍ ତା ଆଗରେ ଥିବ, ତାହେଲେ ସେ କେବେ ବି ନିଜର ମନର ଭାବନାକୁ ବ୍ୟକ୍ତ କରିପାରିବ ନାହିଁ। ସେଥିପାଇଁ ତାକୁ ଭୟଶୂନ୍ୟ ବାତାବରଣ ସୃଷ୍ଟି ହେବା ଦରକାର। ତା ସହିତ ତାପରେ କ'ଣ ହେବ ନା, ଯେତେବେଳେ ଛୋଟ ପିଲାଟି କହୁଥାଏ, ସେତେବେଳେ ତା'ର ବହୁତ ଗୁଡ଼ାଏ ତ୍ରୁଟି ମଧ୍ୟ ଦେଖିବାକୁ ମିଳିଥାଏ, ବହୁତ ଗୁଡ଼ାଏ ଭୁଲ। ତ ସେଗୁଡ଼ିକ ସମାଲୋଚନା କରିବାନି, ତାକୁ ଇଗ୍ନୋର କରିବା ଦରକାର ଯେତେବେଳେ ପିଲାଟି କିଛି କହିବାକୁ ଚାହୁଁଛି। କାରଣ ଆମେ ଯଦି ସେ ସମୟରେ ତା'ର ତ୍ରୁଟି ବାହାର କରିବା, ତାହେଲେ ସେ ଆଉ କହିବ ନାହିଁ। ତାପରେ ପିଲାମାନଙ୍କୁ ଏପରି ସୁଯୋଗ ଦେବା ଯେ ଏପରି ସିଚୁଏସନ୍ ତାଙ୍କ ପାଖରେ କ୍ରିଏଟ୍ କରିବା, ଯେମିତିକି ସିଏ ନିଜେ ସବୁ କଥା କହିବା ପାଇଁ ଆଗ୍ରହ ହେଉଥିବେ ଆଉ ସେ ଶିକ୍ଷକଙ୍କୁ ସବୁ କଥା ଯେମିତି କହିପାରୁଥିବେ, ଶିକ୍ଷକଙ୍କ ନିକଟରେ କିଛି ବି ଗୋପନୀୟ ନ ରଖିକି ସବୁ ପ୍ରକାଶ କରିପାରୁଥିବେ। ମାନେ ଶିକ୍ଷକ ତାଙ୍କ ପାଖରେ ଜଣେ ବିଶ୍ୱାସଯୋଗ୍ୟ ହେବା ଦରକାର। ଶିକ୍ଷକ ପିଲାମାନଙ୍କର ଯଦି ବିଶ୍ୱାସ ଭାଜନ ହେଇଯିବେ, ତାହେଲେ ଶିକ୍ଷକଙ୍କ ନିକଟରେ ସବୁ ପ୍ରକାର କଥା ବା ସବୁ ପ୍ରକାରର ତଥ୍ୟକୁ ସେ କହିପାରିବେ। ତାହେଲେ ଏଇଟା ହେଉଛି ଶିକ୍ଷକଙ୍କର ଭୂମିକା ରହିଲା କଥନ ଦକ୍ଷତାର ବିକାଶ କରିବା ପାଇଁ। ପ୍ରଥମେ ଜାଣିଲେ କି ଶୁଣିବ ଯେତେ ଭଲସେ, କହିବ ମଧ୍ୟ ସେତେ ଭଲସେ, କିନ୍ତୁ କହିବା ପାଇଁ ମଧ୍ୟ ତାର ଏଇଭଳିଆ ଆଟମୋସ୍ଫିୟର ଶିକ୍ଷକ କ୍ରିଏଟ୍ କରିବା ଦରକାର। ତାପରେ ତୃତୀୟ ଦକ୍ଷତା ଆସିଲା କ'ଣ ଆମର? ପଠନ ଦକ୍ଷତାର ବିକାଶ। ତ ପଠନ ଦକ୍ଷତାର ବିକାଶ ଏଇଟା ହେଉଛି ଆମର ଭାଷା ଶିକ୍ଷଣର ବା ମାତୃଭାଷା ଶିକ୍ଷଣର ତୃତୀୟ ଦକ୍ଷତା। ତ ପ୍ରଥମେ ସେ ଭଲ ଭାବରେ ଶୁଣିବ, ଶୁଣିବା ସହିତ କହିବ। କହିସାରିଲା ପରେ ତାର ତୃତୀୟ ଦକ୍ଷତା ବିକାଶ ହେବ କେଉଁଟା ନା ପଠନ ଦକ୍ଷତା। ତ ଏଇଟା ହେଲା ଆମର ତୃତୀୟ ଦକ୍ଷତା। ତ ଶୁଣିବା ଆଉ ପଢ଼ିବା ଦ୍ୱାରା ତାର କ'ଣ ହୁଏ? ସେ ଭାବ ଗ୍ରହଣ କରେ। ଗୋଟେ ପିଲାଟି ଶୁଣିଲା ବେଳେ ମଧ୍ୟ ଭାବ ଗ୍ରହଣ କରିବ ଆଉ ପଢ଼ିଲା ବେଳେ ମଧ୍ୟ ଭାବ ଗ୍ରହଣ କରିବ। ତାହେଲେ ବିଦ୍ୟାଳୟରେ ଯେଉଁ ପିଲାଟା ପଢ଼େ, ସେ ନିଜେ ଯେମିତି ପଢ଼ିକି ଯଦି ସେ ବୁଝିପାରୁଥିବ, ସେଇଟା ହେଲେ ଯାଇକି ଆମେ ଜାଣିବା କି ପଠନ ଦକ୍ଷତାର ବିକାଶ ହେଇଛି। ମାନେ ସେ ଗୋଟେ ଜିନିଷକୁ ପଢ଼ୁଛି ଆଉ ପଢ଼ିକି ତା ଭିତରୁ ସେ ଭାବ ଗ୍ରହଣ କରିପାରୁଛି ବା ତା ଅର୍ଥକୁ ସେ ଭଲ ଭାବରେ ବୁଝିପାରୁଛି, ତାହେଲେ ଆମେ ଜାଣିବା କି ତାର ପଠନ ଦକ୍ଷତାର ବିକାଶ ହେଇଛି। ଯେମିତିକି ବହିରେ ବହୁତ ଗୁଡ଼ାଏ ଛପା ଅକ୍ଷର ଲେଖାଯାଇଥିବ ବା କିଛିଟା ଶବ୍ଦ ଲେଖା ହେଇଥିବ, ବାକ୍ୟ ଲେଖା ହେଇଥିବ, ତାକୁ ସେ ପଢ଼ୁଥିବ, ପଢ଼ିକି ତା ଉପରେ ଆଲୋଚନା କରିକି ସେ ବୁଝିପାରୁଥିବ, ସେଇଟା ହେଲା ପଠନ ଦକ୍ଷତାର ବିକାଶକୁ ବୁଝେଇଥାଏ। ତାହେଲେ ପଠନ ଦକ୍ଷତାର ବିକାଶ କରିବା ପାଇଁ ଶିକ୍ଷକ କ'ଣ କରିବେ ନା, ଯେତେବେଳେ ପିଲାଟି ବିଦ୍ୟାଳୟକୁ ଆସିଥିବ, ସେ ବହୁତ ଗୁଡ଼ିଏ ୱାର୍ଡ଼ ଶିଖିଥିବ ନିହାତି, ବହୁତ ଗୁଡ଼ିଏ ୱାର୍ଡ଼ ଛୋଟବେଳ ସହିତ ଛୋଟବେଳରୁ ସେ ଆକ୍ୱାଣ୍ଟେଡ଼ ହେଇଥିବ, ବହୁତ ଗୁଡ଼ିଏ ୱାର୍ଡ଼ ଶୁଣିଥିବ, କିଛିଟା ଶବ୍ଦ ତା ମୁଣ୍ଡରେ ବା ଶବ୍ଦକୋଷ ତା ମୁଣ୍ଡରେ ସୃଷ୍ଟି ହେଇସାରିଥିବ। ତ ବହୁତ ଗୁଡ଼ିଏ ୱାର୍ଡ଼ ଶୁଣିଥାଏ। ତ ଯଦି ଆମେ ଗୋଟେ ଉଦାହରଣ ସ୍ୱରୂପ କିଛି ଗୋଟେ ଧର ଗଛ କହିବା, ଗଛ ସହିତ ଆମେ ଗୋଟେ ଚିତ୍ରକୁ ମଧ୍ୟ ସେଠି ଦେଖେଇବା। ଦେଖେଇବା ଦ୍ୱାରା ସେ କ'ଣ ହେଲା, ଗଛ ଲେଖିଥିଲେ, ସେଥିରୁ ସେ ଯଦି ଆମେ ଗ ଆଉ ଛ ଏଠି ଦୁଇଟା ଏଇ ଯେଉଁ ବାରମ୍ବାର ଆମେ ରିପିଟ୍ କରିବା ଦ୍ୱାରା ପିଲାଟି ପଢ଼ିପାରୁଥିବ ଆଉ ଏଟାକୁ ଦେଖିକି ସେ ବୁଝିପାରୁଥିବ କି ଗଛ କାହାକୁ କୁହନ୍ତି ଆଉ ଏଥିରେ ଗ କେଉଁଟା, ଛ କେଉଁଟା, ଏଇ ୱାର୍ଡ଼ ସହିତ ସେ ପରିଚିତ ହେଉଥିବ। ତ ଶିକ୍ଷକ ବାରମ୍ବାର ଉଚ୍ଚାରଣ କରିବେ, ଯାହାଫଳରେ କି ଶିଶୁ ତାକୁ ପଢ଼ିପାରିବ ଆଉ ଏ ଅକ୍ଷର ଗୁଡ଼ିକ ସହିତ ପରିଚିତ ହୋଇପାରିବ। ତାହେଲେ ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କର ଭୂମିକା ମଧ୍ୟ ରହିଛି, ଯେଉଁଥିରେ କି ଶିକ୍ଷକ ପିଲାମାନଙ୍କୁ ଗୋଟେ କାର୍ଡ଼, ଛବି କାର୍ଡ଼ ହେଉ କିମ୍ବା ଅକ୍ଷର କାର୍ଡ଼ ଦେଖେଇକି ବାରମ୍ବାର ଉଚ୍ଚାରଣ କରିବେ। ଆଉ ଠିକ୍ ଉଚ୍ଚାରଣ ପଢ଼ିବା ସମୟରେ ତାର ପ୍ରଥମ ଜିନିଷ ରହୁଛି ଉଚ୍ଚାରଣ। ଯଦି ଉଚ୍ଚାରଣ ଠିକ୍ ଭାବରେ ଦେଇକି ପିଲାଟି ଶୁଣିବ, ତାହେଲେ ସେ ଠିକ୍ ଭାବରେ ଉଚ୍ଚାରଣ କରିକି ପଢ଼ିପାରିବ। ତ ଶିକ୍ଷକ ବାରମ୍ବାର ତାକୁ ଉଚ୍ଚାରଣ କରିବେ, ତାପରେ ଶିଶୁ ତାକୁ ଉଚ୍ଚାରଣ କରିକି ପଢ଼ିବ। ଆଉ ପଢ଼ିବା ଦ୍ୱାରା ଯଦି ଆମେ ତାକୁ କୌଣସି ଗୋଟେ ଫ୍ଲାସ୍ କାର୍ଡ଼ ହେଉ କିମ୍ବା କୌଣସି ଗୋଟେ ଚିତ୍ର ଛପା କାର୍ଡ଼ ଦେଖେଇଥିବା, ତାହେଲେ ସେ ସେଇ ଯେଉଁ ଅକ୍ଷର ଆମେ ତାକୁ ଜଣାଇବା ପାଇଁ ଚାହୁଁଛନ୍ତି, ସେ ତାଙ୍କ ସହିତ ଆକ୍ୱାଣ୍ଟେଡ଼ ହେଇକି ତାକୁ ଜାଣିପାରିବ ଆଉ ତାକୁ ଠିକ୍ ଭାବରେ ବୁଝିପାରିବ। ନେକ୍ସଟ ଆଉ ଲାଷ୍ଟ ଦକ୍ଷତା ଆମର ରହୁଛି କ'ଣ? ଲିଖନ ଦକ୍ଷତାର ବିକାଶ। ତ ଲିଖନ ଦକ୍ଷତା ବିକାଶ ହେଉଛି ଆମର ଯେଉଁ ମାତୃଭାଷା ଶିକ୍ଷଣର ଚତୁର୍ଥ ଦକ୍ଷତା। ତ ମାତୃଭାଷା ଶିକ୍ଷଣର ବା ଶିକ୍ଷାର ଚତୁର୍ଥ ଦକ୍ଷତା ଆମର ରହିବ କ'ଣ? ଲିଖନ ଦକ୍ଷତାର ବିକାଶ। ଯେମିତିକି ଶୁଣିବା, କହିବା, ପଢ଼ିବା ଦକ୍ଷତା ହାସଲ କରିସାରିଲା ପରେ ହିଁ ପିଲାଟା ଲେଖିବା ଆରମ୍ଭ କରିଥାଏ। କାରଣ ଜାଣିଛନ୍ତି ଆମେ ଛୋଟବେଳୁ ପିଲାଟି ପ୍ରଥମେ ଶୁଣେ, ଶୁଣିବା ସହିତ ତାପରେ ଧୀରେ ଧୀରେ କହିବା ଷ୍ଟାର୍ଟ କରେ, ତାପରେ ସେ ପଢ଼େ, ତାପରେ ସେ ଯାଇକି ଲେଖେ। କାରଣ ଲେଖିବାଟାକୁ ଆମର ଯେଉଁ ମାତୃଭାଷା ଶିକ୍ଷଣର ଯେଉଁ ଚାରୋଟି ଦକ୍ଷତା ରହିଛି, ଶେଷ ଦକ୍ଷତାରେ ଲେଖିବାକୁ ରଖାଯାଇଛି। କାହିଁକି ସେ ଷ୍ଟାର୍ଟିଂରୁ ଲେଖିପାରେନି? କାରଣ ଛୋଟବେଳରୁ ତାର ଯେଉଁ ଲେଖିବାର ଯେଉଁ ହାତରେ ଯେଉଁ ସ୍ନାୟୁ ଗୁଡ଼ିକ ମାନେ ତାର ସେତିକି ତାଲିମ ନେଇନଥାନ୍ତି ବା ସେତିକି ଆକ୍ଟିଭ୍ ହେଇନଥାନ୍ତି ସୂକ୍ଷ୍ମ ମାଂସପେଶୀ ଗୁଡ଼ିକ। ତ ମାଂସପେଶୀକୁ ଶକ୍ତ ମାନେ ଶକ୍ତ ହେବା ପାଇଁ କିଛି ସମୟ ଲାଗିଥାଏ। ତ ଏଇ ତିନୋଟି ଦକ୍ଷତା ହେବା ସହିତ ତାର ମାଂସପେଶୀ ଗୁଡ଼ିକ, ସୂକ୍ଷ୍ମ ମାଂସପେଶୀ ମାନେ ମଟର ସ୍କିଲ୍ ଗୁଡ଼ିକ ଡେଭଲପ୍ ହୋଇଯାଇଥାଏ। ତାପରେ ସେ ତାକୁ ଲେଖେ ଆଉ ଲେଖିବା ଫଳରେ ତାକୁ ଆଉ କଷ୍ଟ ହୁଏ ନାହିଁ। କାରଣ ଛୋଟବେଳେ ଦେଖିଥିବେ, ଛୋଟ ପିଲାମାନେ ଲେଖିଲା ବେଳେ କୁହନ୍ତି କି ମୋ ହାତ ବିନ୍ଧୁଛି, କାହିଁକିନା ସେତେବେଳେ ଧୀରେ ଧୀରେ ତାଙ୍କର ସେ ଯେଉଁ ମସଲ୍ ଗୁଡ଼ାକ ବା ସୂକ୍ଷ୍ମ ମାଂସପେଶୀ ଗୁଡ଼ିକ ତାର ଯେଉଁ କ'ଣ ଷ୍ଟ୍ରଙ୍ଗ ହେଉଥାଏ ବା ଟିକେ ଶକ୍ତ ହେଉଥାଏ। କିନ୍ତୁ କିଛି ଦିନ ପରେ ଏବେ ଯେତେବେଳେ ସେ ଧୀରେ ଧୀରେ ବଡ଼ ହୋଇଯିବ, ସେ ଯେତେବେଳେ ଲେଖିବ, ସେତେବେଳେ ତାଙ୍କର ଆଉ ସେଇ ଜିନିଷ ଯେଉଁ ହାତ ବଥା ବା ବିନ୍ଧିବାର ପ୍ରୋବ୍ଲେମଟା ହୁଏନି, କାରଣ ତାଙ୍କର ମାଂସପେଶୀ ଗୁଡ଼ିକ ଶକ୍ତ ହୋଇଯାଇଥାଏ। ତାହେଲେ ଲେଖିବାଟା ହେଉଛି ସେଥିପାଇଁ ପିଲାମାନଙ୍କୁ ବହୁତ କଷ୍ଟ ହୁଏ ବା ଲେଖିବା ପାଇଁ ଚାହାନ୍ତିନି। ଆଉ ଏଥିରେ ଲିଖନ ଦକ୍ଷତାର ବିକାଶ କରିବା ପାଇଁ ଶିକ୍ଷକଙ୍କର ବହୁତ ଭୂମିକା ରହିଛି, କାରଣ ପିଲାମାନେ ଲେଖିବାକୁ ପସନ୍ଦ କରନ୍ତି ନାହିଁ, କାରଣ ଲେଖିବାଟା ହିଁ ସେମାନଙ୍କର ସବୁଠାରୁ କଷ୍ଟ ଦକ୍ଷତା ବୋଲି ପିଲାମାନେ ଭାବନ୍ତି ଆଉ ସେଇଟାକୁ ସେମାନେ ସେଥିପାଇଁ ଲେଖନ୍ତିନି। ତ ସେଇ ଦକ୍ଷତାଟା ପିଲାମାନଙ୍କର ବିକାଶ କରିବା ପାଇଁ ଶିକ୍ଷକଙ୍କର କର୍ତ୍ତବ୍ୟ ରହିଛି କ'ଣ ନା, ପ୍ରଥମେ ଲେଖନ ଦକ୍ଷତା ବିକାଶ କରିବା ପୂର୍ବରୁ ଶିକ୍ଷକ ପ୍ରଥମେ ପୂର୍ବ ପ୍ରସ୍ତୁତି କରିଥିବା ଦରକାର। ଯଦି ପୂର୍ବ ପ୍ରସ୍ତୁତି ନଥିବ, ତାହେଲେ ପିଲାଟିର ଲିଖନ ଦକ୍ଷତା କେବେ ବି ଠିକ୍ ଭାବରେ ବିକଶିତ ହୋଇପାରିବ ନାହିଁ। ତ ଲିଖନ ପାଇଁ ଶିକ୍ଷକ ପୂର୍ବ ପ୍ରସ୍ତୁତି କରିଥିବା ଦରକାର। ସେ ଯେଉଁ ସରଳ ଅକ୍ଷର ବା ଛବି ଶବ୍ଦ ଦେଖାଇବେ, ତା ସେଇକୁ ମାନେ ତା ରିଲେଟେଡ଼୍ ଛବି ଦେଖାଇବେ, ତାକୁ ଯୋଡ଼ିବେ, ଏମିତି ସବୁ ଜିନିଷ ତାଙ୍କୁ ମାନେ ପୂର୍ବ ପ୍ରସ୍ତୁତି ବା ପ୍ରାକ୍ ପ୍ରସ୍ତୁତି, ଯେମିତିକି ହେଲା ଅର୍ଦ୍ଧବୃତ୍ତ, ଯେଉଁ ରେଖା ଚିହ୍ନ, ଏଇସବୁ ବିଷୟରେ ତାଙ୍କୁ ଜଣାଇଥିବା ଦରକାର। ତା ସହିତ ମାନେ ଯେଉଁ ଆମର ପୂର୍ବରୁ ଯେମିତିକି ବର୍ଣ୍ଣାନୁକ୍ରମିକ ଆମେ ବର୍ଣ୍ଣକୁ ଅ ପରେ ଆ, ହର୍ଷେଇ ଏମିତି ଗୋଟେ ଘୋଷା ପଦ୍ଧତିରେ ଶିଖୁଥିଲେ, ସେ ପଦ୍ଧତିକୁ ରିପିଟ୍ ନ କରିକି ତାଙ୍କୁ ଛବି ମାଧ୍ୟମରେ, ଗଳ୍ପ ମାଧ୍ୟମରେ, ବାକ୍ୟରୁ ଗୋଟେ ୱାର୍ଡ଼ ହେଉ କିମ୍ବା ଗୋଟେ ଶବ୍ଦରୁ ତାଙ୍କୁ ଗୋଟିଏ ଅକ୍ଷରକୁ ଚିହ୍ନେଇକି ତାଙ୍କୁ ଲେଖେଇବା ନିହାତି ଦରକାର। ଏଇସବୁ ପୂର୍ବ ପ୍ରସ୍ତୁତି ଶିକ୍ଷକ କରିବା ଦରକାର। ତ ଲେଖନ ଦକ୍ଷତା ପାଇଁ କେମିତି କ'ଣ କରିବେ ନା, ବାକ୍ୟରୁ ଗୋଟେ ଶବ୍ଦ ହେଇଥିବା ଦରକାର, ତାପରେ ଶବ୍ଦରୁ ତାକୁ ଅକ୍ଷର ସହିତ ପରିଚିତ କରିବା ଦରକାର। ଏଇ କ୍ରମରେ ହିଁ ଆମେ ଲିଖନ ଅଭ୍ୟାସ ଶିକ୍ଷକ କରିବା ଦରକାର। ଯଦି ଆମେ ପୂର୍ବ ଭଳି ବର୍ଣ୍ଣାନୁକ୍ରମିକ ପଦ୍ଧତିରେ ପିଲାମାନଙ୍କୁ ବର୍ଣ୍ଣ ଶିଖାଇବା ପାଇଁ ବା ଲେଖାଇବା ପାଇଁ ଚେଷ୍ଟା କରିବା, ତାହେଲେ ପିଲାମାନଙ୍କର ଆଗ୍ରହ କମିଯାଇପାରେ ଆଉ ତାଙ୍କୁ ଲିଖନଟା ବହୁତ କଷ୍ଟ ଅନୁଭବ ହୁଏ। ସେଥିପାଇଁ ଆମେ ବାକ୍ୟରୁ ଶବ୍ଦକୁ ଚିହ୍ନେଇବା, ତାପରେ ଶବ୍ଦରୁ ଅକ୍ଷରକୁ ଚିହ୍ନେଇକି ତାଙ୍କୁ ଲିଖନ ଅଭ୍ୟାସ କରିବା। ଯଦି ପ୍ରଥମରୁ ଆମେ ତାଙ୍କୁ ଛୋଟବେଳରୁ ହିଁ ଲିଖନ ଉପରେ ବେଶୀ ଗୁରୁତ୍ୱ ଦେଇଦେବା, ମାନେ ଷ୍ଟାର୍ଟିଂରୁ ହିଁ ଆମେ ଅ ଆ ଏମିତି ଲେଖିବା ପାଇଁ ଦେଇଦେବା, ତାହେଲେ ପିଲାମାନଙ୍କର ବିରକ୍ତିକର ବୋଧ ଆସିଯିବ, ଯେଉଁଥିରେ କି ସେମାନଙ୍କର ଆଉ ଲେଖିବା ପାଇଁ ଇଚ୍ଛା ହେବନି। ତ ପ୍ରଥମରୁ ଆମେ ତାଙ୍କୁ ଲେଖିବା ପାଇଁ ଦେବାନି, ପ୍ରଥମରୁ ଆମେ ତାଙ୍କୁ ଚିତ୍ର କରିବା ପାଇଁ ଦେବା, ନହେଲେ ଯେଉଁ ବିଭିନ୍ନ ପ୍ରକାର ଫୁଲ କରିବା ପାଇଁ ଦେବା, ସେଥିରେ ରଙ୍ଗ କରିବା ପାଇଁ ଦେବା, ଯାହାଦ୍ୱାରା କି ତାଙ୍କର ହାତରେ ଯେଉଁ ମସଲ୍ ଗୁଡ଼ିକ ସେଗୁଡ଼ିକ ଟିକେ ଷ୍ଟ୍ରଙ୍ଗ ହେବ। ଧୀରେ ଧୀରେ ଆକ୍ଟିଭ୍ ହେଲା ପରେ ସେମାନଙ୍କୁ ଲେଖିବା ପାଇଁ ଆମେ ଦେବା। ତ ଏଇ ଚାରିଟି ରହିଲା ଆମର କ'ଣ ନା ମାତୃଭାଷା ଶିକ୍ଷଣର ଚାରୋଟି ମୁଖ୍ୟ ଦକ୍ଷତା, ବା ଯେଉଁ ଦକ୍ଷତା କି ପ୍ରାଥମିକ ସ୍ତରରେ ପିଲାମାନଙ୍କ ଭିତରେ ଏଇ ଦକ୍ଷତା ଗୁଡ଼ିକ ହାସଲ ହେଇଥିବା ନିହାତି ଦରକାର। ତ ଏହି ଦକ୍ଷତା ବିଷୟରେ ଆମେ ଜାଣିବା କ'ଣ ନା, ଏଇ ଯେଉଁ ଚାରୋଟି ଦକ୍ଷତା ରହିଛି, ସେଗୁଡ଼ିକ ଉପରେ ଶିକ୍ଷକଙ୍କର ପ୍ରସ୍ତୁତି କ'ଣ ରହିବା ଦରକାର ଆଉ ଶ୍ରେଣୀ ଗୃହରେ କ'ଣ କାର୍ଯ୍ୟ କରିବା ଦରକାର, ସେଗୁଡ଼ିକ ଏବେ ଜାଣିବା। ତ ପ୍ରଥମେ ଆସିଲା ଆମର ଶ୍ରବଣ ଆଉ କଥନ। ଯେହେତୁ ଟୋଟାଲି ଦୁଇ ଜଣ ଦୁଇ ଜଣଙ୍କ ସହିତ ରିଲେଟେଡ଼ ରହୁଛନ୍ତି, ତ ଶ୍ରବଣ ଆଉ କଥନ ଦକ୍ଷତାର ବିକାଶ ପାଇଁ ଶ୍ରେଣୀ ଗୃହରେ ଶିକ୍ଷକଙ୍କର ପ୍ରସ୍ତୁତି କ'ଣ ରହିବା ଦରକାର, ସେଗୁଡ଼ିକ ଜାଣିବା। ତ ଶିକ୍ଷକ କ'ଣ କ'ଣ ସବୁ ପ୍ରସ୍ତୁତି ହେବେ? ତ ଆମେ ଜାଣିଛନ୍ତି କି ଶ୍ରବଣ ସହିତ କଥନ ଦୁଇଟି ପ୍ରଧାନ ଦକ୍ଷତା ଆମର, ଯେଉଁ ଦୁଇଟା ଦକ୍ଷତା କି ପରସ୍ପର ଆମର ନିର୍ଭରଶୀଳ ରୁହନ୍ତି। ଗୋଟିଏ ହେଉଥିଲା ବେଳେ ଅନ୍ୟଟି ମଧ୍ୟ ତା ସହିତ ରିଲେଟେଡ଼ ରହିଥାଏ। ତ ଏଇଟା ଆମେ କେମିତି ଶିକ୍ଷକ କ'ଣ କ'ଣ ପ୍ରସ୍ତୁତି କରିବେ ନା, ପିଲାଙ୍କୁ ଭଲ ଲାଗୁଥିଲା ଭଳିଆ ବିଷୟ କିଛି ବାଛିବେ, ଯାହାଫଳରେ କି ପିଲା ଶୁଣିବେ। ପିଲାଙ୍କୁ ଯେଉଁଟା ଭଲ ଲାଗୁଥିବ, ସେମିତି ଭଲ ଲାଗୁଥିବା ବିଷୟ ବାଛିଲେ ହିଁ ପିଲାମାନଙ୍କର ଶୁଣିବା ପାଇଁ ଇଣ୍ଟରେଷ୍ଟ ହେବ। ତ ଶୁଣିଲେ ସେମାନଙ୍କର କହିବେ ମଧ୍ୟ ଭଲ ଭାବରେ ସେ କହିପାରିବେ। ତାହେଲେ ପିଲାମାନଙ୍କୁ ଯେଉଁ ଭଳିଆ ବିଷୟ ସହଜ ଲାଗୁଥିବ, ସେହିଭଳିଆ ବିଷୟ ସେମାନେ ବାଛିବେ। ତା ସହିତ ଶୁଣିବା ଆଉ କହିବାର ଧାରା ଉପରେ ଗୁରୁତ୍ୱ ଦେବେ। ଶୁଣିବା ଲୋକର ମାନସିକତା ଉପରେ ଗୁରୁତ୍ୱ ଦେବେ ଯେ ଯେଉଁ କଥାଟା କୁହାହେଉଛି, ପିଲା ସେଇଟାକୁ ଶୁଣିଲେ ମାନେ ତା'ର ଶୁଣିବାର ମାନସିକତାଟା ଅଛି କି ନାହିଁ ବା ସେ ସେଥିରୁ କିଛି ଇଣ୍ଟରେଷ୍ଟ ଆସୁଛି କି ନାହିଁ, ସେ ଉପରେ ମଧ୍ୟ ଶିକ୍ଷକଙ୍କର ଧ୍ୟାନ ରହିବା ଦରକାର। ତାପରେ ମୁକ୍ତ ଭାବରେ କହିବା ପାଇଁ ମଧ୍ୟ ସୁଯୋଗ ଦେବେ। ଯେମିତି ମୁକ୍ତ ଭାବରେ ସେମାନେ ଶୁଣିପାରୁଛନ୍ତି ଭଲସେ, ତ ତାଙ୍କୁ କହିବା ପାଇଁ ମଧ୍ୟ ମୁକ୍ତ ଭାବରେ ଶିକ୍ଷକଙ୍କ ସୁଯୋଗ ଦେବେ। ଏଇଟା ହେଉଛି ଶିକ୍ଷକଙ୍କର ପ୍ରସ୍ତୁତି ରହିବ। ତାପରେ ଶିକ୍ଷକ ଧୈର୍ଯ୍ୟର ସହିତ ପିଲାଙ୍କର କଥାକୁ ଶୁଣିବେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଶିକ୍ଷକ ଧୈର୍ଯ୍ୟର ସହିତ ଏଇ ଯେଉଁ ଶ୍ରବଣ କଥନ ଦକ୍ଷତା ବିକାଶ ପାଇଁ ଶିକ୍ଷକଙ୍କର ଏଇ ସବୁ ପ୍ରସ୍ତୁତି ରହିଥିବା ଦରକାର। ତା ସହିତ ଶ୍ରବଣ କଥନର କାର୍ଯ୍ୟର ବିକାଶ ପାଇଁ ଶ୍ରେଣୀ ଗୃହରେ କ'ଣ କ'ଣ କରିବା ଦରକାର ନା, ଏ ଯେଉଁ ଶ୍ରବଣ କଥନ ଦୁଇଟା ତ ଆମେ ଜାଣିଲେ କି ଇମ୍ପୋର୍ଟାଣ୍ଟ ଦକ୍ଷତା, ତ ଶିକ୍ଷକଙ୍କର ପ୍ରସ୍ତୁତି ଜାଣିଲେ। ତାପରେ ଆମେ ଜାଣିବା କି କେମିତି ଆମେ ଶ୍ରେଣୀ ଗୃହରେ କ'ଣ କ'ଣ କାର୍ଯ୍ୟ କରିପାରିବା ନା, ପିଲାଙ୍କୁ ଭଲ ଲାଗୁଥିଲା ଭଳିଆ ଗୀତ ଗାଇକି ଶୁଣେଇବା। ତାପରେ ପିଲାମାନଙ୍କୁ ଗୀତ ଗାଇବାକୁ ସୁଯୋଗ ଦେବା। ପିଲାଙ୍କୁ ଭଲ ଲାଗୁଥିଲା ଭଳିଆ ଗପ ଶୁଣେଇବା ଆଉ ପିଲାମାନଙ୍କୁ ଗପ କହିବା ପାଇଁ ସୁଯୋଗ ଦେବା। କୌଣସି ଛବି ଦେଖେଇକି ତା ବିଷୟରେ କହିବା ପାଇଁ ସୁଯୋଗ ଦେବା, ଯାହାଫଳରେ ପିଲାମାନେ ଇଣ୍ଟରେଷ୍ଟେଡ଼ ହେଇକି କହିବେ। ତାଙ୍କୁ କିଛିଟା ବସ୍ତୁ ଦେଖେଇକି ତା ବିଷୟରେ କହିବା ପାଇଁ ସୁଯୋଗ ଦେବା। ତା ସହିତ ହଁ ନାଁରେ ପ୍ରଶ୍ନ କରିବା। ଆମେ ତାଙ୍କୁ ବେଶୀ କଷ୍ଟ ବା ବହୁତ ଲମ୍ବା ଆନ୍ସର୍ ଦେବା ଭଳିଆ କେବେ ବି କୋଶ୍ଚିନ୍ କରିବାନି। ଯେଉଁ କୋଶ୍ଚିନ୍ର ଆନ୍ସର୍ କେବଳ ହଁ ନାଁରେ ଆସୁଥିବ, ସେଇଭଳିଆ କୋଶ୍ଚିନ୍ର ହିଁ ଉତ୍ତର ଦେବା ପାଇଁ କହିବା। ଆଉ ଏମିତି କିଛି କୋଶ୍ଚିନ୍ ଆମେ ତାଙ୍କୁ ପଚାରିବା, ଯେଉଁଥିରେ କି ସେ କେତେ କହୁଛନ୍ତି ବା କ'ଣ କହୁଛନ୍ତି ଇମ୍ପୋର୍ଟାଣ୍ଟ ନୁହଁ, ସେ କିପରି କହିବେ ବା ସେ କେତିକି କହୁଛନ୍ତି ଆଉ କେଉଁଭଳି କହୁଛନ୍ତି, ତାରି ଉପରେ ଗୁରୁତ୍ୱ ଦେବା। ସେଥିରେ କୌଣସି ପ୍ରକାରର ଭୁଲ ଆମେ ବାଛିବା ନାହିଁ। ଏଇଭଳିଆ ଶିକ୍ଷଣ କାର୍ଯ୍ୟ ଆମର ଶ୍ରେଣୀ ଗୃହରେ କରିବା ଦରକାର। ତାପରେ ହେଲା ଆମର କ'ଣ? ପଠନ ଦକ୍ଷତାର ବିକାଶ ପାଇଁ କ'ଣ କ'ଣ ଆମର କରିବା ଦରକାର ପଠନ ଦକ୍ଷତାର ବିକାଶ ପାଇଁ? ଶିଶୁ ପ୍ରଥମେ ଧୀରେ ଧୀରେ ଆମର ଶ୍ରବଣ କଥନ ସରିଲା ପରେ ସେ ଧୀରେ ଧୀରେ ପଢ଼ିବା ଷ୍ଟାର୍ଟ କରେ, ଯେଉଁଥିରେ କି ପଢ଼ିବା ଦ୍ୱାରା ତା'ର ଜ୍ଞାନ ଆହରଣ ହେଇଥାଏ। ତ ପଠନ ଉପରେ ମଧ୍ୟ ସେ ଧୀରେ ଧୀରେ ଗୁରୁତ୍ୱ ଦେଇଥାଏ, ଯେଉଁଥିରେ କି ସେ ଛବି ପଢ଼େ, ତାପରେ ଅକ୍ଷର ପଢ଼େ, ତାପରେ ଧୀରେ ଧୀରେ ବାକ୍ୟ ପଢ଼େ, ଅନୁଚ୍ଛେଦ ପଢ଼େ, ପ୍ରସଙ୍ଗ ପଢ଼େ, ବହି ପଢ଼େ। ଏମିତି ଶିଶୁ କ୍ରମାନ୍ୱୟରେ ହିଁ ପଢ଼ିଥାଏ। ତାପରେ ଧୀରେ ଧୀରେ ତା'ର ଯେଉଁ ଅତିରିକ୍ତ ପଠନ, ଯେମିତିକି ପତ୍ରପତ୍ରିକା, ସମ୍ବାଦପତ୍ର, ଗପ ବହି, ଏସବୁ ପଢ଼ିବାରେ ମଧ୍ୟ ସେ ସମର୍ଥ ହେଇଥାଏ। ତ ପଠନ ଦକ୍ଷତାର ବିକାଶ ପାଇଁ ବା ପଠନ ପ୍ରକ୍ରିୟା ପାଇଁ କ'ଣ କ'ଣ ସତର୍କତା ଆମେ ଅବଲମ୍ବନ କରିବା ଦରକାର ନା, ପିଲାମାନେ ବିଦ୍ୟାଳୟକୁ ଡେଲି ଆସୁଥିବା ଦରକାର। କାରଣ ପିଲାମାନେ କେବେ ବି ପଢ଼ିବା ପାଇଁ ମଧ୍ୟ ବେଶୀ ଇଣ୍ଟରେଷ୍ଟ ନିଅନ୍ତି ନାହିଁ। ତ ଯେତେବେଳେ ସେ ବିଦ୍ୟାଳୟକୁ ଆସିବେ, ତାଙ୍କୁ କିଛି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବା ଇଣ୍ଟରେଷ୍ଟିଂ ସିଚୁଏସନ୍ ତାଙ୍କ ଆଗରେ କ୍ରିଏଟ୍ କରାଯିବ, ସେମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ପିଲାମାନଙ୍କ ସହିତ ମିଶିକି ପଢ଼ିବା ପାଇଁ। ତ ସେଥିପାଇଁ ତାଙ୍କୁ ବିଦ୍ୟାଳୟ ଆସିବା ପାଇଁ ପ୍ରେରଣା ଦେବା, ତାଙ୍କ ସହିତ ସ୍ନେହ ମାନେ ସ୍ନେହପୂର୍ଣ୍ଣ ବାତାବରଣ ରଖିବା, ଯେମିତିକି ସେ ଠିକ୍ ଭାବରେ ପଢ଼ିପାରୁଥିବେ, ତାଙ୍କ ମନରେ ଡର ନଥିବ। ତା ସହିତ ପିଲାମାନଙ୍କର ଦୋଷ ଆଉ ଭିନ୍ନକ୍ଷମ ପିଲାମାନଙ୍କର ସମସ୍ୟାକୁ ଚିହ୍ନଟ କରିବା, କେଉଁ ପିଲାଟି ତାକୁ ପଢ଼ିପାରୁଛି, କେଉଁଟା ପଢ଼ିପାରୁନି, କାହାର କ'ଣ ପ୍ରୋବ୍ଲେମ୍ ହେଉଛି, ଏସବୁ ପ୍ରତି ଦୃଷ୍ଟି ଦେବା। ତାପରେ ହେଲା ଧୀରଗାମୀ ଆଉ ଦ୍ରୁତଗାମୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, କାରଣ ସମସ୍ତଙ୍କର ମାନସିକ ସ୍ତର ସମାନ ନଥାଏ, ସବୁ ପିଲା ଜଣେ ଅନ୍ୟ ଜଣଙ୍କଠୁ ଭିନ୍ନ ହେଇଥାନ୍ତି। ତାପରେ ହେଲା ମୌଖିକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା। ଏଇଗୁଡ଼ିକ ହେଲା ଆମର ପଠନ ଦକ୍ଷତାର ବିକାଶ ପାଇଁ ସତର୍କତା ରହିଲା। ତାପରେ ପଠନ ଦକ୍ଷତା ବିକାଶ ପାଇଁ ଶ୍ରେଣୀଗୃହରେ କ'ଣ କ'ଣ ଆମେ କାର୍ଯ୍ୟକ୍ରମ କରିବା ଦରକାର? ଯେମିତିକି ୟା ପୂର୍ବରୁ କହିକି ଆସିଲେ କି ଆଗରୁ ଆମର ବର୍ଣ୍ଣାନୁକ୍ରମିକ ପଦ୍ଧତି ଥିଲା, ଯେଉଁଥିରେ କି ବର୍ଣ୍ଣ ମାଧ୍ୟମରେ ପିଲାମାନେ ପ୍ରଥମେ ବର୍ଣ୍ଣ ଶିଖୁଥିଲେ, ତାପରେ ବର୍ଣ୍ଣରୁ ଶବ୍ଦ, ଶବ୍ଦରୁ ବାକ୍ୟ ଏମିତି ପଢ଼ୁଥିଲେ। କିନ୍ତୁ ବର୍ଣ୍ଣ ପଦ୍ଧତି ବହୁତ ପୁରାତନ ପଦ୍ଧତି, ଯେଉଁ ପଦ୍ଧତି ପିଲାମାନଙ୍କୁ ଇଣ୍ଟରେଷ୍ଟ ଆସୁନି। ତ ତା ପରେ କ'ଣ କରାଯିବ ନା, ତା ସେ ବର୍ଣ୍ଣ ପଦ୍ଧତି ପରେ ଆସିବ ଶବ୍ଦ ପଦ୍ଧତି। ପିଲାମାନେ ଶବ୍ଦରୁ ଅକ୍ଷରକୁ ଚିହ୍ନିବେ। ତାପରେ ହେଲା ଛବି ପ୍ରଦର୍ଶନ ପଦ୍ଧତି, ଛବିରୁ ଅକ୍ଷର ଚିହ୍ନିବେ। ବାକ୍ୟ ପଠନ ପ୍ରଣାଳୀ, ମାନେ ବାକ୍ୟ ପଢ଼ିକି ସେଥିରୁ ସେମାନେ ଅକ୍ଷରକୁ ଚିହ୍ନିବେ। ଆଉ ହେଲା ତାପରେ ଲାଷ୍ଟ ଆସିବ ଗଳ୍ପ ପଠନ ପ୍ରଣାଳୀ, ଯେଉଁଟାକି ପିଲାମାନଙ୍କୁ ବେଶୀ ଇଣ୍ଟରେଷ୍ଟେଡ଼ ଲାଗିଥାଏ। ତ ଗଳ୍ପ ପ୍ରଣାଳୀ, ଏଇସବୁ କାର୍ଯ୍ୟକ୍ରମ ଦ୍ୱାରା ଆମେ ପଠନର ବିକାଶ କରିପାରିବା। ସେଇଭଳିଆ ଲିଖନର ବିକାଶ କରିବା ପାଇଁ, ଲିଖନ ଦକ୍ଷତାର ବିକାଶ କରିବା ପାଇଁ, ଏଇଟା ଯେହେତୁ ଚତୁର୍ଥ ଦକ୍ଷତା, ଏଇଟା ବିକାଶ କରିବା ପାଇଁ କ'ଣ କ'ଣ ଆମେ କାର୍ଯ୍ୟ କରିବା ଦରକାର ବା ଶିକ୍ଷକ କେମିତି ପ୍ରାକ୍ ପ୍ରସ୍ତୁତି କ'ଣ କରିବା ଦରକାର ନା, ଏଇ ଦକ୍ଷତାଟା ହାସଲ କରିବା ପୂର୍ବରୁ ଶିଶୁ ପ୍ରଥମେ ଶୁଣିବା, କହିବା, ପଢ଼ିବା, ଏଇ ଦକ୍ଷତାଟା ଅଲରେଡ଼ି ହାସଲ କରିସାରିଥାଏ। ତ ଲିଖନ ଦକ୍ଷତା ପାଇଁ ଶିକ୍ଷା ଦେବା ପୂର୍ବରୁ ପ୍ରଥମେ ପ୍ରାକ୍ ଲିଖନ କାର୍ଯ୍ୟ କରିବା ନିହାତି ଦରକାର। ଯଦି ପିଲାଟି ପ୍ରାକ୍ ଲିଖନ କାର୍ଯ୍ୟ ଶିଖିଥିବ ବା ପ୍ରାକ୍ ଲିଖନ କରିଥିବ, ତାହେଲେ ତାକୁ ଲିଖନ ଦକ୍ଷତାଟି କଷ୍ଟ ଲାଗିବ ନାହିଁ। ତ ପ୍ରାକ୍ ଲିଖନ କେମିତି କରିବ ନା, ପିଲାମାନଙ୍କ ଦ୍ୱାରା ପ୍ରଥମେ ସରଳ ରେଖା, ବକ୍ରରେଖା, ବୃତ୍ତ, ଅର୍ଦ୍ଧବୃତ୍ତ ଏମିତି ସବୁ ଅଭ୍ୟାସ କରିବା ଦରକାର। ତା ସହିତ ଜ୍ୟାମିତିକ ଚିତ୍ର ଅଙ୍କନ କରିବା ବା ଫୁଲ ସଜାଡ଼ିବା, ଗାଡ଼ିର ଚିତ୍ର କରିବା, ରାସ୍ତାର ଚିତ୍ର କରିବା, ଏମିତି ସବୁ ତାଙ୍କୁ ଜଣାଇବା ଦରକାର। ତାପରେ ହେଲା ଶବ୍ଦ ଲିଖନ, ତାପରେ ଛୋଟ ଛୋଟ ଶବ୍ଦ ତା ଭିତରେ ଲେଖେଇବା, ଅକ୍ଷର ଲିଖନ, ଅକ୍ଷର ଲେଖେଇବା, ହସ୍ତାକ୍ଷର ଲେଖେଇବା। ତା ସହିତ ତାପରେ ଧୀରେ ଧୀରେ ସେମାନଙ୍କର ଯେତେବେଳେ ମୋଟର ସ୍କିଲ୍ ଡେଭଲପ୍ ହେବ ବା ତାଙ୍କ ହସ୍ତଚାଳନା ଠିକ୍ ଭାବରେ ହେବ, ତାପରେ ଆମେ ତାଙ୍କୁ ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ପ୍ରଶ୍ନ ଉତ୍ତର ଲିଖନ, ରଚନା ଲିଖନ ଏସବୁ ବିଷୟରେ ଧୀରେ ଧୀରେ ଗୁରୁତ୍ୱ ଦେବା ଦରକାର। ତ ଲିଖନ ଦକ୍ଷତା ପାଇଁ ପ୍ରାକ୍ ଲିଖନର ନିହାତି ଆବଶ୍ୟକତା ଅଛି, ଯାହାଫଳରେ କି ଲିଖନ ଦକ୍ଷତା ପିଲାମାନଙ୍କୁ ଆଉ କଷ୍ଟ ଅନୁଭବ ହେବ ନାହିଁ। ତ ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ ନା, ଲିଖନ ପାଇଁ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବେ। କାରଣ ପିଲାଙ୍କ ପାଇଁ ପାଖରେ ଆଗ୍ରହ ହେଲେ ହିଁ ପିଲାମାନେ ପଢ଼ିବେ, ଶୁଣିବେ, ଲେଖିବେ, ସବୁକିଛି କରିବେ। ତ ପ୍ରଥମେ ଶିକ୍ଷକ ପିଲାମାନେ ଆଗ୍ରହ ଆଣିବା ଦରକାର। ତାପରେ ଠିକ୍ ବିଷୟବସ୍ତୁ ଗୋଟେ ଚୟନ କରିବା ଦରକାର। ଯେକୌଣସି ଗୋଟେ ଟପିକ୍ ଦେଇଦେଲେ କିମ୍ବା ଗୋଟେ ସମ୍ବାଦପତ୍ର ଦେଇଦେଲେ ପିଲାମାନେ ଲେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ ନାହିଁ। ତ ତାଙ୍କ ପାଇଁ ଗୋଟେ ଠିକ୍ ବିଷୟବସ୍ତୁ ବାଛିବା ଦରକାର। ତାପରେ ପ୍ରସଙ୍ଗ ଅନୁଯାୟୀ ପିଲାଙ୍କୁ ତଥ୍ୟ ଯୋଗାଇ ଦେବା ଦରକାର। ଆବଶ୍ୟକ କଳାପାଠ କାର୍ଯ୍ୟ କରିବା ଦରକାର। ଲେଖା ସହିତ ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ ଦେବା। ଲେଖିବ ମାନେ ନୁହଁ କି ସ୍ପେଲିଂ ମିଷ୍ଟେକ୍ ରହିବ, କାରଣ ଲେଖି ଯେମିତି ପଢ଼ିଲା ବେଳେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରନାଉନ୍ସିଏସନ୍ ବା ଉଚ୍ଚାରଣ, ସେମିତି ଲେଖିଲା ବେଳେ ରହିବ ସ୍ପେଲିଂ, ଯେଉଁଟାକି ଠିକ୍ ଭାବରେ ସେ ତାକୁ ଶୁଦ୍ଧ ଭାବରେ ଲେଖୁଥିବା ଦରକାର। ତାପରେ ହେଲା ପିଲାର ଲେଖାରୁ ଦୋଷ ନ କରିକି ତାକୁ ଦୋଷଟାକୁ ଧୈର୍ଯ୍ୟର ସହିତ ସଂଶୋଧନ କରିବା ବା ଅଭିଧାନ ବ୍ୟବହାର କରିକି ବା ଡିକ୍ସନାରୀ ବ୍ୟବହାର କରିକି ତା ତ୍ରୁଟିକୁ ସଂଶୋଧନ କରିବା। ଏହିସବୁ ମାଧ୍ୟମ ଏଗୁଡ଼ାକ ରହିଲା ଆମର ଶିକ୍ଷକଙ୍କର କାର୍ଯ୍ୟ, ଯାହାଫଳରେ କି ଲିଖନ ଦକ୍ଷତାର ବିକାଶ ହେଇପାରିବ। ତ ଏଇ ମାନେ ପ୍ରାଥମିକ ସ୍ତରରେ ମାତୃଭାଷା ପାଇଁ ଏହି ଚାରୋଟି ମାନେ ଦକ୍ଷତାର ବିକାଶ ହେବା ନିହାତି ଆବଶ୍ୟକ। ଏମାନେ ପରସ୍ପର ସହିତ ନିର୍ଭରଶୀଳ ମଧ୍ୟ ଅଟନ୍ତି। ଗୋଟିଏ ଦକ୍ଷତା ଯଦି ଆମେ ବାଦ ଦେଇଦେବା, ତା ଅନ୍ୟ ଦକ୍ଷତା କେବେ ବି ଡେଭଲପ୍ ହେଇପାରିବ ନାହିଁ। ତ ଗୋଟିଏ ଅନ୍ୟ ସହିତ ପୁରାପୁରି ରିଲେଟେଡ଼ ହେଇକି ଥାଏ। ଏଇ ଚାରୋଟି ଇମ୍ପୋର୍ଟାଣ୍ଟ। ତାପରେ ଆମେ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କି ତା'ର ନଅଟି ଦକ୍ଷତା ଅଛି, ନଅଟି ଦକ୍ଷତାକୁ ଛାଡ଼ିକି ମଧ୍ୟ ଅନ୍ୟ କିଛି ଦକ୍ଷତା ଅଛି, ସେଗୁଡ଼ିକ ସମୟ ହିସାବରେ, ବୟସ ବଢ଼ିବା ହିସାବରେ, ଜ୍ଞାନ ବଢ଼ିବା ହିସାବରେ ଧୀରେ ଧୀରେ ସେଇ ଦକ୍ଷତା ଗୁଡ଼ିକ ମଧ୍ୟ ଡେଭଲପ୍ ହେଇଯାଇଥାଏ। ତ ଏଇଗୁଡ଼ା ରହିଲା ଆମର ଚାରୋଟି ଦକ୍ଷତା, ଆଉ ଦକ୍ଷତାରେ ଶିକ୍ଷକଙ୍କର ପ୍ରସ୍ତୁତି ଆଉ ଶିକ୍ଷକ ଶ୍ରେଣୀଗୃହରେ କ'ଣ କ'ଣ କାର୍ଯ୍ୟ କରିବା, ଏସବୁ ବିଷୟରେ ଡିଟେଲରେ ପଢ଼ିଲେ। ତ ୟା ରିଲେଟେଡ଼ କିଛିଟା MCQ question କରିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ମାତୃଭାଷା ଶିକ୍ଷା ପାଇଁ କେଉଁ କ୍ରମଟି ଠିକ୍ ରହିବ? ଶ୍ରବଣ, ପଠନ, ଲିଖନ, କଥନ। ତ ଆମେ ଜାଣିଛନ୍ତି ଅଲରେଡ଼ି, ପ୍ରଥମେ ଶୁଣିବା, ତାପରେ କହିବା, ତାପରେ ପଢ଼ିବା, ତାପରେ ଲେଖିବା। ତାହେଲେ ଏଇଟା ହିଁ ଠିକ୍ ରହିବ। ଏଇଟା ଭୁଲ ରହିବ, ଏଇଟା ବି ଭୁଲ ରହିବ। ଏଠି ଦେଖନ୍ତୁ, ପ୍ରଥମେ କଥନ କେବେ ବି ହୁଏନି। ଏଠି ଶ୍ରବଣ ପରେ ଲିଖନ କେବେ ବି ଆସେନି, ଲିଖନଟା ସବୁବେଳେ ଲାଷ୍ଟରେ ରହିବ, ଶେଷ ଦକ୍ଷତା। ଏଠି ଶ୍ରବଣ ପରେ ପଠନ ଦେଇଛି, ତ ଏଇଟା ହେବନି। ତ ସଠିକ୍ ଆନ୍ସର୍ ହେବ 1 ନମ୍ବର ବି, ଯେଉଁଟାକି ରହିବ ଶ୍ରବଣ, ତାପରେ କଥନ, ତାପରେ ପଠନ, ତାପରେ ଲିଖନ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ମାତୃଭାଷା ଶିକ୍ଷଣରେ ଯେଉଁ ଆମର ଦକ୍ଷତା ଗୁଡ଼ିକ ରହିଛି, ପ୍ରଥମେ କେଉଁ ଦୁଇଟା ଦକ୍ଷତାକୁ ଗୁରୁତ୍ୱ ଦେବା? ତ ଅପସନ୍ ଦେଇଛି କଥନ ପଠନ, ଶ୍ରବଣ ଲିଖନ, ପଠନ ଓ ଲିଖନ, ଶ୍ରବଣ ଓ କଥନ। ତ ସଠିକ୍ ଆନ୍ସର୍ ଆପଣମାନେ ଜାଣିପାରୁଥିବେ, ଏଟା ହେଲା ଅପସନ୍ ଡି, ଯେଉଁଟାକି ହେଲା ଶ୍ରବଣ ଓ କଥନ। କାରଣ ପ୍ରଥମେ ପିଲାର ଶୁଣିବା ଦକ୍ଷତା ହାସଲ ହେଇଥାଏ, ତାପରେ ସେ କହେ। ତ ଏଇ ଦୁଇଟା ଦକ୍ଷତା ପରେ ହିଁ ତାର ଅନ୍ୟାନ୍ୟ ଦକ୍ଷତା ଧୀରେ ଧୀରେ ବିକଶିତ ହୁଏ। ନେକ୍ସଟ ଆସିଲା, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ବିଦ୍ୟାଳୟକୁ ଆସିବା ପୂର୍ବରୁ ହିଁ ପିଲାମାନେ ବହୁତ କିଛି ଜିନିଷ ଶୁଣିଥାନ୍ତି ଆଉ କହିବା ମଧ୍ୟ ତାଙ୍କର ଆସିଯାଇଥାଏ। ତ ସେଇ ଯେଉଁ କହିବା ଦକ୍ଷତାଟା ସେମାନଙ୍କର କେଉଁ ଭାଷା ସେମାନେ ଶିଖିଥାନ୍ତି? ଲିଖିତ ଭାଷା, ବୌଦ୍ଧିକ ଭାଷା, ମାନକ ଭାଷା ନା କଥିତ ଭାଷା? ସେମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ସବୁବେଳେ କଥିତ ଭାଷା ହିଁ ଶିଖିଥାନ୍ତି, କାରଣ ତାଙ୍କ ମାତୃଭାଷା ଯେଉଁଟାକି ତାଙ୍କ ମା' ବାପା, ତାଙ୍କ ପରିବାର, ତାଙ୍କର ପଡ଼ୋଶୀ ଯେଉଁ ଭାଷାରେ କଥା ହେଉଥିବେ, ସେ ସେଇ କଥିତ ଭାଷାଟାକୁ ହିଁ ଶିଖିକି ଆସିଥାଏ। ବିଦ୍ୟାଳୟକୁ ଆସିଲା ପରେ ତାର ଅନ୍ୟାନ୍ୟ ଭାଷା ଶିଖେ ବା ଲିଖିତ ଭାଷା ସେ ଶିଖିଥାଏ। ନେକ୍ସଟ ଆସିଲା, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାଟି ବିକାଶ ଅପେକ୍ଷାକୃତ ଜଟିଳ? ମାନେ ଭାଷା ଶିକ୍ଷା ଆମର ବହୁତ ଗୁଡ଼ାଏ ଦକ୍ଷତା ରହିଛି, ତା ଭିତରୁ ସବୁଠାରୁ ଜଟିଳ ଦକ୍ଷତା କେଉଁଟା? ମାନେ ଚାରୋଟି ଦକ୍ଷତା ଯେଉଁ ଆମେ ପଢ଼ିଥିଲେ, ତା ଭିତରୁ କେଉଁଟା ସବୁଠାରୁ ଜଟିଳ ହେବ ବା କଷ୍ଟ ହେବ? ଅପସନ୍ ଅଛି ଶ୍ରବଣ, କଥନ, ପଠନ ଓ ଲିଖନ। ତାର ସଠିକ୍ ଆନ୍ସର୍ ଆପଣମାନେ ଜାଣିପାରୁଥିବେ ଅପସନ୍ ନମ୍ବର ଡି, ଯେଉଁଟାକି ହେଲା ଲିଖନ ଦକ୍ଷତା, ଚତୁର୍ଥ ଦକ୍ଷତା, ଯେଉଁଟାକି ସବୁଠାରୁ ପିଲାମାନଙ୍କ ପାଇଁ କଷ୍ଟ ଦକ୍ଷତା। ନେକ୍ସଟ ଆସିଲା, କେଉଁ ଦୋଷ ଥିଲେ ଶିଶୁ କଥା କହିପାରିବ ନାହିଁ? କେଉଁ ଦୋଷଟା ଥିଲେ ସେ କଥା କହିପାରିବନି? ଚକ୍ଷୁ ଦୋଷ, ଶ୍ରୁତି ଦୋଷ, ସ୍ପର୍ଶ ଦୋଷ ନା ଚଳନ ଦୋଷ? ଚଳନ ମାନେ ହେଲା ଚାଲିବା ଦୋଷ, ମାନେ ମୁଭମେଣ୍ଟ ଦୋଷ, ଯେଉଁ କଥାଟା କୁହନ୍ତି ମୁଭ୍ କରିବା, ସେଇଟା ଚଳନ ଦୋଷ ରହିଛି। ସ୍ପର୍ଶ ମାନେ ଯେଉଁ ଛୁଇଁବା, ସେଇଟା ସ୍ପର୍ଶ ଦୋଷ। ଶ୍ରୁତି ଦୋଷ ମାନେ ଶୁଣିବା, ଚକ୍ଷୁ ଦୋଷ ମାନେ ଆଖି ଦୋଷ। ତ କେଉଁଟା ଥିଲେ ଶିଶୁ କଥା କହିପାରିବନି? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ଯେଉଁଟାକି ହେଲା ଶ୍ରୁତି ଦୋଷ। କାରଣ ଆମେ ଜାଣିଛନ୍ତି କି ଶୁଣିବା ସହିତ କହିବା ପରସ୍ପର ନିର୍ଭରଶୀଳ। ଶୁଣିଲେ ହିଁ ଯେତେ ଭଲ ଶୁଣିବ, ସେତେ ଭଲ କହିବ। ଯଦି ସେ ଠିକ୍ ଭାବରେ ଶୁଣିନଥିବ, ତାହେଲେ ସେ ଠିକ୍ ଭାବରେ କଥା କହିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କର ଦାୟିତ୍ୱ କ'ଣ? ନା ଲିଖନ ପାଇଁ କହିବା, ଲିଖନ ପାଇଁ ସୁଯୋଗ ଦେବା, ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା, ଲେଖିବା ପାଇଁ ନିର୍ଦ୍ଦେଶ ଦେବା। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। ଲେଖିବା ପାଇଁ ଯଦି କହିବା, ତାହେଲେ ପିଲା କେବେ ବି ଲେଖିବନି। ଲିଖନ ପାଇଁ ସୁଯୋଗ ଦେଲେ ବି ସେ ଲେଖିବନି। ପ୍ରଥମେ ଆମେ ତାଙ୍କୁ ମନରେ ଆଗ୍ରହ ସୃଷ୍ଟି କରିବା କି ଲିଖନ ଗୋଟିଏ କଷ୍ଟ ଜିନିଷ ନୁହଁ। ତାଙ୍କ ମନରେ ସେଇ ଯେଉଁ ଜିନିଷଟା ଆସିଲେ କି ତାଙ୍କ ଲେଖିବା ପାଇଁ ଇଣ୍ଟରେଷ୍ଟ ଆସିଲେ, ପିଲାମାନେ ଆପେ ଆପେ ଲେଖିବା ପାଇଁ ଚାହିଁବେ। ତ ସେଥିପାଇଁ ଏଠାର ଅପସନ୍ ସି ରହିବାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କହିବା ମାଧ୍ୟମରେ ପିଲାର କେଉଁ ଗୁଣ ବିକାଶ ହେଇଥାଏ? ଭାଷାର ଉନ୍ନତି ହୁଏ, ଲେଖାର ଉନ୍ନତି ହୁଏ, ତଥ୍ୟର ଅନୁସନ୍ଧାନ କରେ ନା ନିଜର ସଂଶୋଧନ କରିଥାଏ? ତ ସଠିକ୍ ଆନ୍ସର୍ ହେଲା କହିବା ଦ୍ୱାରା ପିଲାର ଭାଷାର ଉନ୍ନତି ଥାଏ। ସେ ଯେତେ ଭଲ କହି, ମାନେ ଯେତେ କହିବ, ସେତେବେଳେ ତା ଭାଷା ଉନ୍ନତି ହେବ ବା ସେ ଠିକ୍ ଭାବରେ କହି ଶିଖିବ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା ଉଚିତ? ବହି ପଢ଼ିବାକୁ କହିବା, ଅକ୍ଷର ଲେଖିବାକୁ କହିବା, ଗଳ୍ପ ପଠନ ପ୍ରଣାଳୀ, ଛବି ଦେଖିବା ପ୍ରଣାଳୀ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ହେଲା ଗଳ୍ପ ପଠନ ପ୍ରଣାଳୀ। ମାନେ ପଠନ ଦକ୍ଷତାର ବିକାଶ ପାଇଁ କେଉଁଟା ଉଚିତ? ମାନେ କାରଣ ବହି ପଢ଼ିବାକୁ ଦେଲେ ପିଲାଙ୍କୁ ପଢ଼ିବାକୁ ଇଣ୍ଟରେଷ୍ଟ ହେବନି, କି ଅକ୍ଷର ଲେଖିବାକୁ ଦେଲେ ତ ଏଇଟା ଲିଖନ ଦକ୍ଷତାର ବିକାଶ ହେଲା, ବା ଛବି ଦେଖିବା ପାଇଁ ହେଲେ ତ ଏଇଟା ଦେଖିଲା। ତ ତା'ର ପଢ଼ିବା କଥା କୁହାହେଇଛି, ତ ପିଲାଟା ଗପ ପଢ଼ିବା ପାଇଁ ହିଁ ବେଶୀ ଇଣ୍ଟରେଷ୍ଟେଡ଼ ହେଇଥାଏ। ତ ଗଳ୍ପ ପଢ଼ିବା ଦ୍ୱାରା ଆମର ପଠନ ଦକ୍ଷତାର ବିକାଶ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ତ ଅପସନ୍ ଅଛି ଅକ୍ଷରର କ୍ରମ ଶିଖାଇବା, ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର ଶିଖାଇବା, ଶବ୍ଦରୁ ଅକ୍ଷର ଶିଖାଇବା ନା ଅକ୍ଷରରୁ ଶବ୍ଦ, ଶବ୍ଦରୁ ବାକ୍ୟ ଶିଖାଇବା। ତ ଏଇଟା ଆମେ ସଠିକ୍ ଆନ୍ସର୍ ଅଲରେଡ଼ି, ମାନେ ସଠିକ୍ ଆନ୍ସର୍ ଆମେ ଇଏ ପୂର୍ବରୁ ଅଲରେଡ଼ି ପଢ଼ି ସାରିଛନ୍ତି, ଯେଉଁଟାକି ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ବାକ୍ୟରୁ ଆମେ ଶବ୍ଦ ଶିଖାଇବା ଆଉ ଶବ୍ଦରୁ ଆମେ ଅକ୍ଷର ଶିଖାଇବା। ତାପରେ ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚନ୍ ରହିଛି, କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ତ କହିବା ଦକ୍ଷତା ପାଇଁ ପିଲାଙ୍କର ଗହଣ ଦରକାର, ଶ୍ରେଣୀଗୃହ ଦରକାର, ଭୟମୁକ୍ତ ବାତାବରଣ ଦରକାର ନା ଭୟପୂର୍ଣ୍ଣ ବାତାବରଣ ଦରକାର? ଏ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ହେଲା ଭୟମୁକ୍ତ ବାତାବରଣ। ଯେଉଁଠିକି ପିଲାଟି ଡରୁନଥିବ, ସେତେବେଳେ ସେ କହିବାଟା ଠିକ୍ ଭାବରେ କଥା କହିପାରିବ। ତ ଏଇଟା ହେଲା ତା'ର ସଠିକ୍ ଆନ୍ସର୍, ଅପସନ୍ ସି ରହିବ ତା'ର ସଠିକ୍ ଆନ୍ସର୍। ତ ଏଇଠି ରହିଲା ଆମର 10ଟି ଏଇ ରିଲେଟେଡ଼୍ MCQ question, ଆମର ଯେଉଁ ଚାରୋଟି ଦକ୍ଷତା ରିଲେଟେଡ଼୍ MCQ question ରହିଲା। ତ ୟା ପରେ ନେକ୍ସଟ ଆମେ ଆଉ ଯେଉଁ ଦୁଇଟା ସବ୍ ୟୁନିଟ୍ ଅଛି, ତାକୁ ମଧ୍ୟ ଡିସ୍କସନ୍ କରିବା। ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Thank you all.